ଷଢେଇଗଡରେ ବୋମା ବିସ୍ଫୋରଣ, ଜଣେ ମୃତ, ଜଣେ ଗୁରୁତର। ଗତକାଲି ବିଳମ୍ବିତ ରାତିରେ ସଦରଥାନା ଅନ୍ତର୍ଗତ ବ୍ରଜମୋହନପୁର ପଂଚାୟତ ଷଢେଇଗଡରେ ହୋଇଛି ବୋମା ବିସ୍ଫୋରଣ। ବିସ୍ଫୋରଣରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିବାବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତକ ହେଲେ ଉକ୍ତ ଗ୍ରାମର ନିରାକାର ସିଂ, ଯାହାଙ୍କ ବୟସ 25। ଆହତ ହେଲେ ଟୁଆଁ ସେନାପତି, ଯାହାଙ୍କ ବୟସ 30 ବୋଲି ଜଣାପଡ଼ିଛି। ପୁଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପ୍ରକାଶ ଥାଉକି, ଗତକାଲି ବିଳମ୍ବିତ ରାତିରେ ଷଢେଇଗଡ ଗାଁର ତଳଟାଙ୍ଗିଆସାହି ଗହୀର ଚୁଆ ନିକଟରୁ ବୋମା ଧରି ବାଇକରେ ଆସୁଥିବାବେଳେ ବାଇକ ପଡିଯିବାରୁ ଏହା ବିସ୍ଫୋରଣ ହୋଇଥିଲା। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବାବେଳେ ଟୁଆଁର ଗୋଡ଼ ଭାଙ୍ଗିଥିବା ଜଣାପଡ଼ିଛି। ବିସ୍ଫୋରଣରେ ଘଟଣାସ୍ଥଳରେ ଗାଡ଼ିଟି ସମ୍ପୂର୍ଣ୍ଣ ନଷ୍ଟ ହୋଇପଡ଼ିଛି। ଖବର ପାଇ ପୁଲିସ ଦୁଇଜଣଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ନିରାକାରଙ୍କୁ ମୃତ ଘୋଷଣା କରିଥିଲେ। ଟୁଆଁ ଅବସ୍ଥା ଗୁରୁତର ଥିବାରୁ ଡାକ୍ତର ତାଙ୍କୁ ଭୁବନେଶ୍ୱର ଏମ୍ସ ସ୍ଥାନାନ୍ତର କରିଛନ୍ତି। ପୁଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରୁ ନଷ୍ଟ ହୋଇଥିବା ବାଇକ୍ ଓ ରକ୍ତଭିଜା ମାଟିକୁ ପୁଲିସ ଜବତ କରିଥିବା ଜଣାପଡ଼ିଛି। ନିରାକାରଙ୍କ ଭାଇଙ୍କ ଅଭିଯୋଗ କ୍ରମେ ପୁଲିସ 97/25ରେ ଏକ କେସ୍ ରୁଜୁ କରିଥିବା ଥାନା ଅଧିକାରୀ କାହ୍ନୁଚରଣ ସ୍ୱାଇଁ କହିଛନ୍ତି। ବମ୍ କେଉଁଆଡ଼େ ନେଇଯାଉଥିଲେ ତାହା ତଦନ୍ତ ସାପେକ୍ଷ ବୋଲି ପୋଲିସ କହିଛି। ଅନ୍ୟପକ୍ଷରେ ଗତକାଲି ରାତିରେ ଉକ୍ତ ଚୁଆ ନିକଟରେ ବମ୍ ବରାଦି ଥିବାରୁ ଉକ୍ତ ଯୁବକମାନେ ପ୍ରସ୍ତୁତ କରି ତାହାକୁ ଡେଲିଭରି ଦେବାକୁ ନେଇକି ଯାଉଥିଲେ। ଉକ୍ତ ସମୟରେ ଅଘଟଣ ଘଟିଥିବା କିଛି ସ୍ଥାନୀୟ ଲୋକ ପ୍ରକାଶ କରିଛନ୍ତି। ପୂର୍ବରୁ ଏହି ଗାଁର କିଛି ଯୁବକ ଏଭଳି କାର୍ଯ୍ୟ କରୁଥିବା ନଜିର ରହିଛି। ନିକଟସ୍ଥ ତଥା ଜିଲ୍ଲା ବାହାରୁ ଲୋକ ଆସି ବମ୍ ଲାଗି ଏମାନଙ୍କୁ ବରାଦ ଦେଉଥିବା ବେଳେ ଏଠାରୁ ବମ୍ ନେଇ ଅନେକ ସ୍ଥାନରେ ଆତଙ୍କ ଖେଳାଉଥିବା ନଜିର ମଧ୍ୟ ରହିଛି। ଖୋର୍ଦ୍ଧାରୁ ସୈୟଦ ଅନସର ଅଲ୍ଲୀଙ୍କ ରିପୋର୍ଟ, ସଠିକ୍ ଖବର।
9ଟା ରାତିରେ ଚରଣ ସିଂ ଫୋନ କଲା, ମୋ ବଡ଼ ପୁଅ ପାଖକୁ ପିଚୁ କମ୍ପାନୀକି ଯିବା। ମୋ ବଡ଼ ପୁଅ କହିଲା ତା ଦେହ ଖରାପ, ଏତେ ରାତିରେ ସେ ଯାଇପାରିବନି। ମୋ ପୁଅକୁ କହିଲା, ଯା ଖାଇକି ବାପା ପାଖରେ 2 ଦିନ ଶୁଅ। ମୋ କୋଳରେ ଶୋଇଥିଲା ମୋ ପୁଅ, ତାକୁ ଫୋନ କରି ପୁଣି ଡକେଇ ଦେଇଛନ୍ତି। ମୋତେ ଯେମିତି ନିଦ ଆସିଯାଇଛି, ସେ ଆଇଛି ହେରି। ତା ପଛରେ ମୁଁ ଖୋଜିଲି, ମୋ ପାଖରେ କେଉଁ ଫୋନ ଫୋନ ଅଛି ମୁଁ ପାଇବି। ମୁଁ କହିଲି ତାହେଲେ ପିଚୁ କମ୍ପାନୀକି ମନା କରିଥିଲା ଭାଇ ତାର, ପୁଣି ବୋଧେ ଗଲା ହେରି। ଆଉ ଆମେ ଆମର ଯେଉଁଠି ଶୋଇଥିଲୁ ସେଠୁ ଛାତ ଉପରେ ଶୋଇଥିଲୁ, ତଳକୁ ଆସିକି ଶୋଇଲୁ। ତାପରେ ତ ପୁଅ ଆଇଛି। ଆଉ ପୁଅ ଆଇଛି, ତା ଖବର ସକାଳୁ ସେ ପଶିଆପଡ଼ା ଗୋଟିଏ ଝିଅ ବାହା ହେଇଛି ସିନିଆ ସେନାପତିର, ସେ ଝିଅ ଆସିକି ମୋତେ ଉଠେଇଲା, କହିଲା ଯେ ତମେ କିଛି ଜାଣିନା? ମୁଁ କହିଲି ନାଇଁ, ପିଚୁ କମ୍ପାନୀକି ଯାଇଛି କ'ଣ ମୁଁ ଆଉ ଜାଣିବି ନା। ତମେ ଟିକେ ଯାଅ ଖୋର୍ଦ୍ଧା। ଆଜ୍ଞା, ଏତିକି ମୁଁ ଜାଣିଛି, ଆଉ କିଛି ଜାଣିନି।
ଆପଣ ପୁଅ ନା କ'ଣ?
ମୁଁ ଯିଏ ମଲା, ନିରାକାର ସିଂ।
ସେ କ'ଣ କରନ୍ତି କ'ଣ?
ନାଇଁ, କିଛି ନାହିଁ, ଟିକେ ତ ପଢ଼ା ଛାଡ଼ିକି ତ ଏବେ ଟିକେ ଗାଁରେ ଗଣ୍ଡାରେ ବୁଲାବୁଲି କରୁଥିଲା ଆଉ।
ଆପଣ ନା?
ମୋ ନାଁ ନକୁଳ ସିଂ।